ହ୍ୟାଲୋ ଗାଇଜ୍, welcome ଆଜିର ବ୍ଲଗ୍କୁ। ଆଉ କାଲି ତ ବ୍ଲଗ୍ର ଏଡ଼ିଟିଂ ବି କରିନି, ଏଡ଼ିଟିଂ ଏପର୍ଯ୍ୟନ୍ତ ବି କରିନି ମୁଁ। କାଲିର ବ୍ଲଗ୍ ଛାଡ଼ିବି କ'ଣ, ଏଡ଼ିଟିଂ ବି କରିନି, ଏତେ ଟାୟାର୍ଡ଼ ହେଇଯାଇଥିଲି। ଆଉ କାଲି ହସ୍ପିଟାଲ, ଏବେ ତ ମୁଁ ଭୁବନେଶ୍ୱର ଅଛି, ଯିଏ ବ୍ଲଗ୍ ଦେଖୁଥିବେ ଜାଣିପାରୁଥିବେ, ଭୁବନେଶ୍ୱରରେ ଅଛି। ଆଉ ଏବେ ଏଇଟା ଦେଖ, ଆମ ରୁମ୍ରୁ କିଛି ଭ୍ୟୁ ଅଛି। ଏତେ କିଛି ଖାସ୍ ଭ୍ୟୁ ନାହିଁ। ଏଇଟା ଗୋଟେ ଗଛପତ୍ର, ଏଇଟା ଗୋଟେ ବିଲ୍ଡିଂ, ଏତେ ଭ୍ୟୁ ନାହିଁ। ଆଉ ଆଇର ମୋଷ୍ଟ ପ୍ରୋବାବଲି ଆଜିଠାରୁ ତାର ମେନ୍ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଯିବ। ଆଉ ଯାହା ହଉ, ଡକ୍ଟରଙ୍କ କାଲି କୋଅପରେସନ୍ ଭଲ ଥିଲା। ସମ୍ ଅଲ୍ଟିମେଟ୍ର ଡକ୍ଟର ସତ୍ୟଜିତ ରଥଙ୍କର ସବୁ ଇମିଡ଼ିଏଟଲି ହେଇଗଲା, ସବୁ ଭଲରେ ଭଲରେ ଯାହା ହଉ ହେଇଗଲା। ଆମ ରାଉରକେଲାର ଯିଏ MLA ଅଛନ୍ତି ସାଦା ଭାଇ, ସବୁ ଜାଣିଥିବେ ସାଦା ନାୟକ ଭାଇ, ତାଙ୍କର ବି ବହୁତ କୋଅପରେସନ୍ ଥିଲା ଆଉ ସବୁ ଜଲ୍ଦି ହେଇଗଲା। ଆଉ ଦେଖିବା, ମୁଁ ଏବେ ଆଉ ଟିକେ ପରେ ବାହାରିବି। ଆଜି ଲଞ୍ଚ, ବ୍ରେକଫାଷ୍ଟ, ଲଞ୍ଚ ମଧ୍ୟ ସେଇଠି ହିଁ କରିବି, ସମ୍ ଅଲ୍ଟିମେଟ୍ରେ କରିବି। ତାଙ୍କର ବଢ଼ିଆ କ୍ୟାଣ୍ଟିନ୍ ଅଛି, ସେଇଠି କରିବି। ଆଉ ଏମିତି କିଛି ଭ୍ୟୁ ଅଛି। ତ ଆମେ ଏବେ ବାହାରିଲୁ ସମ୍ ଅଲ୍ଟିମେଟ୍। ସମ୍ ଅଲ୍ଟିମେଟ୍ ପାଖରେ ଅଛି, ବେଶୀ ବି ବାଟ ନାହିଁ। ବାହାରିଲୁ। ଏଇ ବାବୁନୁ। ବର୍ଷା ହେଉଛି, ଦେଖନ୍ତୁ କେତେ ବର୍ଷା ହେଉଛି। ଏଇଟା ହେଉଛି ସମ୍ ଅଲ୍ଟିମେଟ୍ର କ୍ୟାଣ୍ଟିନ୍। ତ ଏଇଟା କିଛି ସମ୍ ଅଲ୍ଟିମେଟ୍ର ଆଜି ବ୍ରେକଫାଷ୍ଟ କ୍ୟାଣ୍ଟିନ୍ର ଉପମା। ସବୁ ଆଜି ଉପମା ହିଁ ଖାଉଛନ୍ତି। ଆହୁରି ବି ଥିଲା ଅପସନ୍ସ, ଆଳୁ ପରାଠା ଆଉ ପିଠା, କିନ୍ତୁ ଆମକୁ ଉପମା ହିଁ ଭଲ ଲାଗେ। ମା ତାକୁ ଉପମାରୁ ଛୋଲେରୁ ଛୋଲେ ବାଛିକି ଦେଉଛି। ଏଇଟା ଦେଖନ୍ତୁ ସମ୍ ଅଲ୍ଟିମେଟ୍ର ଲବି ଏରିଆ। ଚାଲନ୍ତୁ ଯିବା, ଆଈକୁ ଦେଖିବା। ଏବେ ମୋତେ, ମାଆକୁ ଆଉ ମାଇଁଙ୍କୁ ଛାଡ଼ିଲେ। ଏଇ ଦେଖ, ଏଇଟା ଆମର। ଖୋଲ, ହଁ ଖୋଲ। ଏଠି ଆଈ ଶୋଇଛି, ମାମୁଁ ଶୋଇଥିଲା। ଶୋଇଥିଲୁ ମାମୁଁ। ଏଇ ଦେଖ ଆମ ଆଈ। ଡକ୍ଟର ଆସିଥିଲେ ଆଜି? I doctor ଆସିଥିଲେ। ଅପେକ୍ଷା କେମିତି ଲାଗୁଛି ଆଈ? କାଲି ଅପେକ୍ଷା ଟିକେ ଭଲ ଅଛି ନାଇଁ? ଯାହା ହଉ। ଆଉ ଆଜି ଟିକେ ଆଈ ଟିକେ ବସି ତ ପାରୁଛି, କାଲି ତ ବସି ବି ପାରୁନଥିଲା ନାଇଁ? ହୁଁ। ଏଇ କ୍ୟାବିନଟା ନେଇଛନ୍ତି। ଦେଖ ମୋ ଦେଖ ଆଈର ମୋ ମା ଚୁଟି ଇଏ କରିଦଉଛି, କୁଣ୍ଡେଇ ଦଉଛି। ଏତେ ଏତେ କଷ୍ଟ ଗଲା, ଆଉ କିଛି ଦିନ ଆଉ ତାପରେ ପୁରା ଠିକ୍। ସେ ରୋଗଟା ହିଁ ସେଇଆ, କହିଲେ କ'ଣ ହବ। ଇଏ ତା ଜେଜେମାକୁ ଦେଖି ଖୁସି ହେଇଗଲା। ଏଇ କ'ଣ ଟିପି ଦଉଛି? ଏଠି କିଛି ଅଛି କି? ମାନେ ଏଠି ସବୁ ଅପରେଟିଂ ଦେଇଛି ନାଇଁ? ମାନେ ବେଡ୍ କେମିତି ଉଠିବ କ'ଣ ସବୁ ଦେଇଛି ନାଇଁ? ଆଚ୍ଛା। ଏ ଇଏ ସବୁ ତୁ ଟିପି ଦଉଛୁ, ତୋ ଜେଜେମା ହଇରାଣ ହବ, କଷ୍ଟ ହବ ତୋ ଜେଜେମା। ମନ ଇଚ୍ଛା ଯାହା ପାରୁଛୁ ଟିପି ଦେଇ ଯାଉଛି, କିଛି ଟେନସନ୍ ନାହିଁ। ଏଇଠି ବସ, ଆରାମସେ ଟିଭି ଦେଖ, ଗୋଟେ ସିରିଏଲ୍ ଫିରିଏଲ୍ କ'ଣ ଲଗେଇଦେବା।
ଟାଟା ସ୍କାଏ ଓଡ଼ିଆ କେତେବେଳେ ଆସୁଛି କଣ ଲଗେଇଦେ।
ଏତେ କିଛି ଭାବନା ହେଲା, କିଛି ଭାବନା ହେଲା। ସବୁ ଆକ୍ସେସରିଜ୍ ଗୁଡ଼ା ଦେଇଛନ୍ତି ଆଉ ବ୍ରସ୍ ଫ୍ରସ୍ ସବୁ ଦେଇଛନ୍ତି ନାଇଁ? ମେଡ଼ିସିନ୍ସ। ଆଚ୍ଛା, ଇଏ ସେତେବେଳୁ ସେ ସୁଇଚ୍ ମନ ଇଚ୍ଛା ଟିପି ଦେ, ଇଏ ଭାଙ୍ଗିଦେବ ଆଉ ଟିକେ। ଗୋଟେ ବେଡ଼୍ ବି ଅଛି, ଯିଏ ଆଟେଣ୍ଡାଣ୍ଟ ରହିବେ ତାଙ୍କ ସାଙ୍ଗରେ ସିଏ ରେଷ୍ଟ କରିପାରିବେ। ଦେଖ, ଝିଅ ତା ମାଆକୁ ଟିକେ ମେକଅପ୍ କରିଦେଲାଣି।
ସବୁ ଟକିଲେ, ସବୁ କହିଲେ ମୋ ଠାରୁ ବହୁତ ତେଜ ଅଛି ବାପା ଘର କହିଲେ।
ଯାହା ହଉ, ଆଈର ଦେହଟା କାଲିଠାରୁ ବହୁତ ବେଟର୍ ଅଛି, ସେଇଟା ଭଲ ଲାଗିଲା। କାଲି ସେ କଥା ବି ହେଇପାରୁନଥିଲା, ଆଜି ଆଟଲିଷ୍ଟ ଟିକେ ବସୁଛି, ଟିକେ ତା ଷ୍ଟ୍ରେନ୍ଥ ତ ଆସିଛି, ଏଇଟା ଗୋଟେ ଭଲ ହେଲା। ବରଂ କ'ଣ କରିବା ଆଉ, ଯାହା ଯେତେ ଦିନ ଯାହା କଷ୍ଟ ଅଛି ସେ ତ ହବ, କହିଲେ ଆଉ କ'ଣ ହବ। ବାସ୍, ମୋ I ready ହେଲା।
ଚକୋଲେଟ୍ ମନା କଲେ।
କିଛି ସବୁ ମନା କରୁଛନ୍ତି, ଆଶା ଲାଇନ୍ ଲାଗିଛି। ଆଉ ଏ ଏସିର କଣ୍ଟ୍ରୋଲ କେଉଁଠି? ଏଇଠି ନା ଏଇଠି? ହଁ, ଏଇଠି ଅଛି, ଏଇଠି ଅଛି। ଆଉ ମୁଁ ସେ କହିଲି ଏସିର
ବେଲ୍ ବି ଦେଇଛନ୍ତି, ବେଲ୍ ମାରିଲେ ଆସିଯିବେ ସାଙ୍ଗେ ସାଙ୍ଗେ।
ଆଚ୍ଛା, ଏଇଟା ବେଲ୍ ନାହିଁ କି?
ଯଦି କେହି ବି ତମ ପାଖରେ ଟିକେ ଏପଟ ସେପଟ ଯାଇଛନ୍ତି ବାଥରୁମ୍ ଫାଥରୁମ୍, ତାପରେ ସେ ବେଲ୍ ଦେଇଛନ୍ତି, ବେଲ୍ ଲଗେଇଲା ପରେ ଆସିଯିବେ ସବୁ ନର୍ସ।
ଆଚ୍ଛା, ମାନେ କିଛି ଏମର୍ଜେନ୍ସି ହେଲେ ଏଇଟା ମାନେ ଆସିଲେ ଆସିଯିବେ ଆସ।
ଏଇଠି ଫୋନ୍ ବି ଅଛି, 55କୁ କଲ୍ କଲେ ବି ଆସିଯିବେ।
ହୁଁ ହୁଁ।
ଆଈକୁ ଦେଖିଲୁ, କ'ଣ ଲାଗୁଛି କାଲି ଅପେକ୍ଷା?
କାଲି ଭଲ ଲାଗୁଛି, କିନ୍ତୁ ସେ ଯାଉ ବାହାରିକି କେମିତି ଏ ଦେଖୁନୁ, ତାର ଏଇ ଚମଡ଼ା ଟିକେ ଦେଖ, ଟିକେ କେମିତି ହେଇଗଲାଣି। ସାଲାଇନ୍ ପାଇଁ କହିଲେ ବା।
ସାଲାଇନ୍ ପାଇଁ।
କ'ଣ ନମ୍ବର?
କାଲିଠାରୁ ଆଈ ଠିକ୍ ନାହିଁ, କାଲିଠାରୁ କାଲି। ତାକୁ ଯେତେ ଡରଉଛୁ କି ଚୁପ୍ ରହ, ସେ ଚୁପ୍ ରହୁନି, ଆହୁରି ଚିଲଉଛି। କ'ଣ କରିବା ଆଉ, କ'ଣ କରିବୁ ମୁଁ ବୁଝିପାରୁନି। ଏଇ ତୋ ପାଇଁ ଆମକୁ ଏଠି ବି ଆଲାଉ କରିବେନି। ଏବେ ଫିଲହାଲ ତ ମୋତେ, ମାଇଁ, ମାଆକୁ ଛାଡ଼ୁଛନ୍ତି, ଆଲାଉ କରୁଛନ୍ତି। ଆଉ ଏବେ ଆମେ ବାହାରକୁ ଗଲେ, କାହିଁକିନା ତାଙ୍କର ଫିକ୍ସ ଟାଇମ୍ ଅଛି, ଏତିକିରୁ ଏତିକି ଟାଇମ୍ ତୁମେ ଆସିକି ମାନେ ଭିଜିଟର ହିସାବରେ ଆସିପାରିବ। ତାପରେ ଆମେ ଯିବୁ, ଆମେ ଗଲା ପରେ ସେମାନେ ଆସିବେ, ବାବା, ମାମୁଁ ସେମାନେ ଆସିବେ। ପୁଣି ଆସିବୁ ହେଲା ଏଇ।
ଏମ୍ଆଇ କ'ଣ କଲେ?
MRCP ହେବ କହିଲେ।
MRCP, ସେଟା କ'ଣ?
ହଁ। ଏଇ MRI ଟାଇପ୍ର, ଆଉ MRI ଟାଇପ୍ର।
ପେଟ ଉପରେ।
କିଛି ନାହିଁ, ତ ଗୋଟେ ଇଏ ଟାଇପ୍ର ଥିବ, ବକ୍ସ ଟାଇପ୍ର, ତା ଭିତରେ ତ ପୁରେଇବେ, ପୁରେଇ କାଢ଼ି ଆଣିବେ।
ସେଟା।
ଚାଲ ଆମେ ଯିବା ଜଲ୍ଦି, ଗଲେ ସେମାନେ ଆସିବେ। ଏଇ ଚାଲ ମମି, ମମି ଚାଲ ଯିବା। ଆର ଅଲଗା ହିଁ ମସ୍ତି ଚାଲିଛି ରେ ଭାଇ। ଛୁଆକୁ ଆଲାଉ କରୁନଥିଲେ, ଆମେ ରିକ୍ୱେଷ୍ଟ କରି କହିଲୁ ଟିକେ ଛାଡ଼ିଦିଅ, ଆଉ ଛାଡ଼ିବେନି। I ତୁ ବୁଲିବାକୁ ମିସ୍ କରୁଥିବୁ ନାଇଁ? କ'ଣ କରିବା ଆଉ। ଆଇ ତା ନାତୁଣୀକୁ ମିସ୍ କରୁଛି। ନାତି ତ ଏଇଠି ଅଛି, ତା ନାତୁଣୀକୁ ବି ବହୁତ ମିସ୍ କରୁଛି। ଆଇ, ଆମେ ଆସୁଛୁ, ମାମୁଁ ଆଉ ବାବା କି ଆସିବେ। ଆଉ ଚାଲ ଚାଲ ଚାଲ, ଜଲ୍ଦି ଚାଲ, କାହିଁକିନା ଆଉ ଅଧଘଣ୍ଟା ଭିତରେ ଟାଇମ୍, 15 ମିନିଟ୍, ବେଶୀ ବି ନାହିଁ। ଲାଇଟ୍ଟା ଲିଭେଇ ତ ଶୋଇଥାଉ।
ହଉ, ମୁଁ ଆସେ। ହଁ, ହଉ, ତୁ ଶୋ, ମୁଁ ଆସେ। ଆଉ ହଁ, ପୁରା 4ଟା ବେଳକୁ ଆସିବି। ଆଉ ପଚାରିବି ଯଦି କ'ଣ ଖାଇବା କଥା କହିବେ।
ସେମାନେ କିଏ ଆସିଲା ପର୍ଯ୍ୟନ୍ତ ଦେହ ପା କିଛି ହେଲା, ତାହେଲେ ସେ ବେଲ୍ଟା
ବେଲଟା ମାରିଦେବ ଆଉ, ହେଲା।
ସେଠି ବେଲ୍ଟ ଅଛି, ମାରିଦେଲେ ଆସିଯିବେ।
ହାତ ପାଖରେ ବେଲ୍ ଲେଖା ହେଇଛି। ହଁ।
କାହିଁକିନା ଏତେ ସମୟ ରହିବା ପାଇଁ ଦେବେନି, 5 ମିନିଟ୍।
ଆସୁଛି I, bye ହେଲା। କିଛି ଚିନ୍ତା କରନା, ସବୁ ଠିକ୍ ହେଇଯିବ, ଠାକୁର ଅଛନ୍ତି। ଆଇ ରହିଲା। ଆମେ ତ ଏବେ ବାବା ଆଉ ମାମୁଁ ବି ଗଲେ ଆଈକୁ ଦେଖିବା ପାଇଁ। ଟିକେ ଆଈକୁ ଦେଖିଲୁ, ଭଲ ଲାଗିଲା?
ଟିକେ ଭଲ ଲାଗେ।
ଭଲ ହେଇଯାଉ, ଠାକୁରଙ୍କୁ ଡାକୁ, ସବୁ ଭଲରେ ଭଲରେ ହେଇଯାଉ, ନାଇଁ କି?
ସେ କଥା ହଉଛି ଟିକେ।
ଆଈକୁ ଦେଖିଲି, ଭଲ ଲାଗିଲା, ଜାଣିଲୁ। ଆଈ ଭଲ ଅଛି, କାଲି ଅପେକ୍ଷା ବହୁତ ଭଲ ଅଛି। ଆଟଲିଷ୍ଟ କଥା ଦଉଛି ଟିକେ ବସିକି, କାଲି ତ କଥା ବି ହେଇପାରୁନଥିଲା। କହିଦେଲୁ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପଇଡ଼ ପାଣି ପିଆ ହେଉଛି ସମ୍ ଅଲ୍ଟିମେଟ୍ ସାମ୍ନାରେ। ସମ୍ ଅଲ୍ଟିମେଟ୍ ଆଉ ପଇଡ଼ ପାଣି, ଏଇଟା ଯଦି ପିଇବ ଇଆଡ଼େ ଯିବାକୁ ପଡ଼ିବନି। ଗୋଟେ ଚା ଦୋକାନକୁ ଆସିଥିଲୁ, ସେଠି କ'ଣ ରଖା ହେଇଛି ଦେଖ।
କାବେରୀ ଗୋଟେ, ମୋର ଗୋଟେ, ଦୁଇଟା। ନା, କଫି ନୁହେଁ, ଚାହାଟା ଭଲ ଲାଗିବ।
କେତେ କ୍ୟୁଟ୍! ନା, ତାକୁ ବିଲେଇ ଦିଅ, ବିଲେଇ ନବୁ।
ହେଇ ଉଠିଲା।
ଗୋଟେ ସାଙ୍ଗ ଆସୁଛନ୍ତି ଦେଖା କରିବାକୁ। ତା ନାଁ ମାନେ ଆମେ ତାକୁ ଡାକୁ ବାବୁ ହେଲା, ଆଉ ତା ନାଁ ହେଉଛି ଦେବାଶିଷ। କିନ୍ତୁ ଆଉ ମାନେ ଆଗରୁ ଯେତେବେଳେ ଆମେ ରହୁଥିଲୁ ବହୁତ ଆଗରୁ କ୍ୱାର୍ଟର ଘରେ, ମୁଁ ପୁରା ମାନେ ମୋ ଯେବେଠାରୁ ଜନ୍ମ ହେଲିଣି, ଆମେ ଯେଉଁ କ୍ୱାର୍ଟର ରହୁଥିଲୁ, ତାଙ୍କ କ୍ୱାର୍ଟର ଆମ କ୍ୱାର୍ଟର ପୁରା ପାଖାପାଖି ଲାଗିକି ଥିଲା ହେଲା। ତ ଆସୁଛନ୍ତି, ଦେଖା ହବ। ଆଉ ସିଏ ଆସୁଛି। ମୋର ଆଉ ଗୋଟେ ସାଙ୍ଗ ଅଛି, ତା ନାଁ ହେଉଛି ତାରକ, ସିଏ ବି ଆସୁଛି। ସେ ମୋ ଜୁନିୟରଟା, ମୋ ସ୍କୁଲରେ ଥିଲା, ସେ ମୋ ଜୁନିୟରଟା, ସିଏ ବି ଆସୁଛି ଦେଖା କରିବାକୁ ଏମିତି। ଆଉ ତା ଘର ବି ଭୁବନେଶ୍ୱରରେ ଏମିତି। ଆଉ ଛୋଟବେଳ ସାଙ୍ଗ ବାବୁ।
ତୁ ତ ହେଇବା କହୁଛି, ହେଇବା ଦୌଡ଼ି ଦୌଡ଼ି ଆସୁଛି, ଦୌଡ଼ି ଦୌଡ଼ିକି ଯାଉଛି। ଗଲା କେତେ ଆଡ଼େ ଟିକେ ଯିବ ନା ଆଉ।
ଆମେ ଏବେ କଟକ କୋଉ
ଦେଖ, ମୋ ସାଙ୍ଗ ଆସିଯାଇଛି ତାରକ।
ମୁଁ ଏଠି ପଳେଇ ଆସିଛି ସାଙ୍ଗମାନେ।
ହେଲା, ଆମ ସ୍କୁଲର ବହୁତ ମେମୋରିଜ୍ ଅଛି। ବହୁତ କେତେ ବର୍ଷ ପରେ ଦେଖା ହେଲା ନାଇଁ?
6 ବର୍ଷ।
6 ବର୍ଷ ପରେ ଦେଖା ହେଲା। ଆଉ ଭୁବନେଶ୍ୱରରେ କ'ଣ କରୁଛୁ?
ଭୁବନେଶ୍ୱରରେ ପାଠ ପଢୁଛି, କଲେଜରେ ପାଠ ପଢୁଛି, ମା ବାପାଙ୍କ ନାଁ ରୋଶନ କରୁଛି।
ବାସ୍ ବାସ୍, ଆଉ ହବ।
ହବ, ଏଇଠି ଆସିକି ହବ ନା।
ଗୋଟେ ଘଡ଼ଘାଡ଼ କରିଦଉନ, ଏ ଘଡ଼ଘାଡ଼ କରିଦେ।
ଘଡ଼ଘଡ଼।
ସାଇଲେନ୍ସର ମୋ ଚା ଏଠି ଟିକେ ଚା ଫା ହବ, କଫି ଫଫି ଟିକେ ହବ ନାଇଁ କି? ହଁ, କୋଲ୍ଡ କଫି ଆସିଗଲା, ରେଡ଼ି ଭାଇ, ଟ୍ରାଏ କର। ଜୟ ଗୋ ମାତା। ହଁ କି?
ଏମିତି ନର୍ମାଲ ଜଣା ପଡୁଛି, ଏମିତି ମାରିଦେବେ ମୁଣ୍ଡଟା।
ଆମେ ଲାଷ୍ଟ ଟାଇମ୍ ବି ଏଇଟା ଯେବେ ଆସିଥିଲୁ ଭୁବନେଶ୍ୱର, ଆମେ ଦୁଇ ଜଣ ଏଇଟା ଟ୍ରାଏ କରିଥିଲୁ, ବଢ଼ିଆ ଲାଗିଥିଲା।
ଟ୍ରାଏ ତୁ କରିଥିଲୁ, ମୁଁ ଆଗରୁ।
ହଁ, ମାନେ ଆରି ସଜେସନ୍ ଥିଲା କି ଭାଇ ଟ୍ରାଏ କରିବା।
ଥଣ୍ଡା ଦବ, ନହେଲେ ଦେଇ ଦେଇଥାନ୍ତି। ଥଣ୍ଡା ଧରିବ ବା ଭଲ ଲାଗେ।
ରାଉରକେଲା ମତେ ଆସେ।
ହଁ, ହଉ, ବାଏ। ଆଉ ଦେଖା। ଏବେ ଟାଇମ୍ 9ଟା ବାଜିଲାଣି। ଆମେ ଏବେ ସମ୍ ଅଲ୍ଟିମେଟ୍ରେ ଅଛୁ। ତ ଏବେ ଆମେ ସମ୍ ଅଲ୍ଟିମେଟ୍ର କ୍ୟାଣ୍ଟିନ୍ ଅଛୁ, ଦେଖିପାରୁଥିବେ, ଏଇଟା ସମ୍ ଅଲ୍ଟିମେଟ୍ର କ୍ୟାଣ୍ଟିନ୍। ଆଉ ଏବେ ଡିନର୍ ଟାଇମ୍ ହେଲାଣି, କିନ୍ତୁ ମୁଁ ଖାଇବିନି। ମୁଁ ଟିକେ ଦେଖୁଥିଲି ସାଲାଡ଼ ବଗେରା ଅଛି କି ନାହିଁ। ଦେଖିଲା ସାଲାଡ଼ କି ଅମଲେଟ୍ କିଛି ନାହିଁ, ତ ଥାଳି ସିଷ୍ଟମ୍ ଅଛି। ଆଉ ମୋତେ ଏବେ ଏତେ ହେଭି ଖାଇବାର ନାହିଁ, କାହିଁକିନା ମୁଁ ସନ୍ଧ୍ୟାରେ ଖାଇ ଦେଇଥିଲି ବାହାରୁ ଟିକେ ଇଏ ସେଇ ମାନେ ଫାଷ୍ଟଫୁଡ଼୍ ବଗେରା ଖାଇ ଦେଇଥିଲି, କୋଲ୍ଡ କଫି ଏସବୁ। ତ ରାତିର କାଇଣ୍ଡ ଅଫ୍ କହିପାର ସ୍କିପ୍ ମିଲ୍। ସାଙ୍ଗମାନେ ଆସିଲେ ନା ସନ୍ଧ୍ୟାବେଳେ, ଦେଖିଥିବ ବ୍ଲଗ୍ରେ, ତ ତାଙ୍କ ସାଙ୍ଗେ ଟିକେ ମିଶିକି ଖାଇ ଦେଇଥିଲି। ଆଉ ଏବେ ଇଚ୍ଛା ବି ନାହିଁ, ତ ରାତିର ଡିନର୍ଟା ସ୍କିପ୍। ଆଉ ମା ବି ଖାଇବନି କହୁଛି, ସିଏ ବି ଟିକେ ସେ ସନ୍ଧ୍ୟାବେଳେ ଫାଷ୍ଟଫୁଡ଼୍ ବଗେରା ଖାଇଥିଲା।
ଆଇକି ଦେଖା କରି।
ଆମେ ଖାଲି ଆସୁଛୁ, ଆଈକୁ ଟିକେ ଦେଖା କରିଦେଇଛୁ। ମାମୁଁ ମାଇଁ ଖାଇବେ, ଡିନର୍ କରିବେ ମାମୁଁ ମାଇଁ। ମାମୁଁ ମାଇଁ ସେଠି ସେ ଅର୍ଡ଼ର ଦେଉଛନ୍ତି। ମାମୁଁ ମାଇଁ ଖାଉଛନ୍ତି, ଆମେ ଯାଉଛୁ ଆଈକୁ ଦେଖିବା ପାଇଁ। ପାସ୍ ନେଇଯାଇଛୁ। ସେ ଖାଇଲା ଭିତରେ ଆମେ ଆଈକୁ ଟିକେ ଦେଖା କରିଦେଇକି ଘରକୁ ପଳେଇବା। ଆଉ ଦେଖ, ଆଈ ଶୋଇଛି, ସେଥିପାଇଁ ଆବାଜ କରୁନି। ଆଈ ଶୋଇଛି ଏବେ, ତାକୁ ଡିଷ୍ଟର୍ବ କରିବାନି। ଦେଖନ୍ତୁ, ଆଈକୁ ଦେଖିବାକୁ ଆସିଛି। ଆଈ ଶୋଇଛି, ସେଇଥିପାଇଁ ମୁଁ ଜୋର ପାଟିରେ କଥା ହେଉନି, ଡିଷ୍ଟର୍ବ କରିବାକୁ ଚାହୁଁନି ଆଈକୁ। ଶୋଇଛି, କାହିଁକି ଡିଷ୍ଟର୍ବ କରିବି? ସେପଟେ ମାମୁଁ ଶୋଇଛି। ସେ କହିଲା ବହୁତ ଦିନ ପରେ ନିଦ ମାଡ଼ିଛି, ଟିକେ ଶୋଇପଡ଼େ, ଶୋଇଛି। ଆଉ ଆଈ ଶୋଇଥାଉ, ଡିଷ୍ଟର୍ବ କରିବାନି ଆଈକୁ।
କଥା ହଉଛି।
ଆଈ ଏବେ ଟିକେ କଥା ହେଉଛି। ଆଗ ଅପେକ୍ଷା ସତ କହିଲୁ ଭଲ ଲାଗୁଛି? ଆଗ ଅପେକ୍ଷା ଟିକେ ମାନେ ବଳ ଲାଗୁଛି।
ଏଇଟା ଦିଆହେଲା, ମୋତେ ତେଜ ଆସୁଛି। ଏ କଥା ହେଲାକୁ ପେଟ ମୋଡୁଛି ଯେ।
ମାନେ ଏଇଟା ଯେତେ ପର୍ଯ୍ୟନ୍ତ ଦିଆହେଇଛି ଠିକ୍ ଲାଗୁଛି ଆଉ, ନାଇଁ କି? ଆସୁଛୁ ଆଈ, ଆସୁଛୁ, ତୁ ଶୋଇପଡ଼ ହେଲା। ଲାଇଟ୍ଟା ଲିଭେଇ ଦେ, ଆଈ ଶୋଇ।
ହଉ।
ହଉ, ବାଏ ଆଈ।
ହଉ, ବାଏ। ତାର ଅଛି, ଫୁଲ୍ ଅଛି ସାଲାଇନ୍।
ହଁ, ସାଲାଇନ୍ ବି ଅଛି ଯେ।
ହଁ, ଏ 2 ଘଣ୍ଟା ଉପରେ ପଡ଼ିବ।
ହଉ, ବାଏ, ଆସୁଛୁ।
ପିଣ୍ଟୁ କା ସକାଳେ ଆସିବା। ଚକୋଲେଟ୍ ଆଉ ଅଛି, ଖାଇବୁ।
ଆସୁଛୁ ହେଲା। ହୁଁ, ଆଇ ମାନୁଛି ଏଠିକାର କଷ୍ଟ, ଯେମିତିକି ମୋ I private ବେଡ଼୍ରେ ରହିଛି, କଷ୍ଟ ଟିକେ ହାଇ ଅଛି, 7-8 ହଜାର ପର୍ ଡେ, ବଟ୍ ସର୍ଭିସ୍ ବି ସେମିତି ଭଲ ଅଛି। ଆଉ କ'ଣ କରିବା, ବେଡ଼୍ ବି ନଥିଲା, ନର୍ମାଲ୍ ବେଡ଼୍ ବିଲକୁଲ ବି ନଥିଲା, ତ ଆମେ ପ୍ରାଇଭେଟ୍ ବେଡ଼୍ ନେଇଥିଲୁ। ଆଉ ଦେଖିଲେ ତ ମୋ ଆଈ କାଲି ଅପେକ୍ଷା କେତେ ଷ୍ଟେବଲ୍ ଅଛି, ମାନେ କେତେ ଆଟଲିଷ୍ଟ କଥା ହେଇପାରୁଛି ସେ। କାଲି ତ ବ୍ଲଗ୍ ଯିଏ ଦେଖିଥିବ, ସେ କଥା ବି ହେଇପାରୁନଥିଲା। ଆଜି ସେ କଥା ହେଉଛି, କେତେ ଷ୍ଟେବଲ୍ ଅଛି। ଆଉ ଡକ୍ଟର ବି କହିଲେ କାଲି MRC doctor ବି MRCP ଗୋଟେ ଆଜି ହେଇଛି ମୋ ଆଈର, MRCP, MRI ଟାଇପ୍ର ହିଁ। ତାର ରିପୋର୍ଟ ଆସିଲା ପରେ ଡକ୍ଟର ଯାହା ଷ୍ଟେପ୍ ନେବେ। ତ ଏଇଆ ହେଉଛି କିଛି କଥା। ହେଇଯିବ, ସବୁ ଠିକ୍ ହେଇଯିବ ମୋତେ ବି ଲାଗୁଛି। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ବ୍ଲଗ୍ ଦେଖୁଥିଲ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଉ ମୋ ଆଈ ପାଇଁ ଟିକେ ପ୍ରେ କରିବ, ମୋ ଆଈ ବହୁତ ଜଲ୍ଦ ସେ ଜଲ୍ଦ ଠିକ୍ ମାନେ ଭଲ ହେଇଯାଉ ଆଉ ତାର ସବୁ ରିପୋର୍ଟସ୍ ଭଲ ଆସୁ। ଏତିକି ଟିକେ ମୋ ଆଈ ପାଇଁ ପ୍ରାର୍ଥନା କରିବ। ଆଉ thank you.